ଆଜିର ଏହି ନୂତନ ବିଶ୍ଳେଷଣକୁ ସ୍ୱାଗତ। ପ୍ରାୟତଃ ସକାଳେ ସେହି ବିରକ୍ତିକର ଆଲାରାମ ଶବ୍ଦ ଶୁଣି ଉଠିବା ମାତ୍ରେ ମନରେ କେମିତି ଗୋଟେ ଅଜଣା ଚାପ ଖେଳିଯାଏ ନା? କିନ୍ତୁ ଭାବନ୍ତୁ ତ, ଯଦି ଏହି ଅନୁଭୂତିକୁ ସମ୍ପୂର୍ଣ୍ଣ ବଦଳାଇ ଦିଆଯାଇପାରନ୍ତା? ଆଜି ଆମେ ଏକ ବ୍ୟବହାରିକ ପ୍ରାତଃକାଳୀନ ମାର୍ଗଦର୍ଶିକା ମାଧ୍ୟମରେ ଦୈନନ୍ଦିନ ଧ୍ୟାନକୁ ନିୟନ୍ତ୍ରଣ କରିବାର ଏକ ଜବରଦସ୍ତ ଉପାୟ ଉପରେ ଆଲୋଚନା କରିବା। ପ୍ରତ୍ୟେକ ଦିନର ସକାଳ କିପରି ଆରମ୍ଭ ହୁଏ, ତାହା ହିଁ ଆମ ସମ୍ପୂର୍ଣ୍ଣ ଦିନର ଗତିପଥ ନିର୍ଦ୍ଧାରଣ କରିଥାଏ।
ଠିକ୍ ଅଛି, ଆସନ୍ତୁ ସିଧାସଳଖ ବିଷୟ ଭିତରକୁ ଯିବା। ଯେଉଁ ଆଡ଼ୁ ଆମର ଧ୍ୟାନ ଯାଏ, ସେହି ଆଡ଼ୁ ଆମର ଶକ୍ତି ପ୍ରବାହିତ ହୁଏ। ଏହା କେବଳ କିଛି ସାଧାରଣ ଶବ୍ଦ ନୁହେଁ, ବରଂ ମାନବ ମନର ଏକ ଗଭୀର ସତ୍ୟ। ଆକର୍ଷଣର ନିୟମ ଅନୁଯାୟୀ ଆମ ମନ ଯେଉଁ ବିଷୟ ଉପରେ ସବୁଠୁ ଅଧିକ ଫୋକସ୍ କରେ, ଆମ ବାସ୍ତବ ଜୀବନ ମଧ୍ୟ ଠିକ୍ ସେହି ଆଡ଼କୁ ହିଁ ଗତି କରିଥାଏ। ତେଣୁ ଏହାକୁ ବୁଝିବା ନିହାତି ଜରୁରୀ।
ତେବେ ଆଜିର ଏହି ବିଶ୍ଳେଷଣରେ ଆମେ ମୁଖ୍ୟତଃ କ'ଣ କ'ଣ ଜାଣିବା? ପ୍ରଥମେ ଧ୍ୟାନର ଶକ୍ତି, ଦ୍ୱିତୀୟରେ ମନର ଷ୍ଟିୟରିଂ ହ୍ୱିଲ୍, ତୃତୀୟରେ ଏକ ବ୍ୟବହାରିକ ପ୍ରାତଃକାଳୀନ ମାର୍ଗଦର୍ଶିକା, ଚତୁର୍ଥରେ ଦୈନନ୍ଦିନ ସଂକଳ୍ପ ନିର୍ଦ୍ଧାରଣ ଏବଂ ଶେଷରେ ତିନୋଟି ସାଧାରଣ କିନ୍ତୁ ପ୍ରଭାବଶାଳୀ ପ୍ରାତଃକାଳୀନ ସଚେତନତା ଅଭ୍ୟାସ ବିଷୟରେ ଜାଣିବା। ଏକଦମ ପ୍ରାକ୍ଟିକାଲ କଥା ହେବା।
ଆରମ୍ଭ କରିବା ଆମର ପ୍ରଥମ ବିଭାଗରୁ, ଧ୍ୟାନର ଶକ୍ତି, ଉକ୍ତି ପଛର ଯାଦୁ। ସଂକଳ୍ପବଦ୍ଧ ଧ୍ୟାନ ବା ଇଣ୍ଟେନ୍ସନାଲ ଫୋକସ୍ ପ୍ରକୃତିରେ କ'ଣ? ଆମ ମନ ହେଉଛି ଏକ ଅବିଶ୍ୱାସନୀୟ ଉପକରଣ। କଳ୍ପନା କରନ୍ତୁ, ଆମର ଧ୍ୟାନ ହେଉଛି ଗୋଟେ ବଡ଼ ଟର୍ଚ୍ଚ ଲାଇଟ୍ ପରି। ଘନ ଅନ୍ଧାରରେ ଆମେ ଟର୍ଚ୍ଚର ଆଲୋକକୁ ଯେଉଁଆଡ଼େ ପକାଉ, କେବଳ ସେହି ବାଟଟି ହିଁ ଦୃଶ୍ୟମାନ ହୁଏ, ଠିକ୍ ନା? ସେହିପରି ଯେତେବେଳେ ଆମେ ସଚେତନ ଭାବରେ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଜିନିଷ ଉପରେ ଧ୍ୟାନ ଦେଉ, ଆମର ସମସ୍ତ ଆଭ୍ୟନ୍ତରୀଣ ଶକ୍ତି ସେହି ପଥରେ ହିଁ ପ୍ରବାହିତ ହେବାକୁ ଲାଗେ।
ଏବେ ଆସିବା ଦ୍ୱିତୀୟ ବିଭାଗକୁ, ମନର ଷ୍ଟିୟରିଂ ହ୍ୱିଲ୍, ଦୈନନ୍ଦିନ ବିକ୍ଷେପଗୁଡ଼ିକୁ ପରିଚାଳନା କରିବା।
ଆଜିକାଲିର ଦୁନିଆରେ ଡିଷ୍ଟ୍ରାକ୍ସନ୍ ବା ବିକ୍ଷେପର ତ କୌଣସି ଅଭାବ ନାହିଁ। ଆଉ ଏହି କଥାଟି ଚମତ୍କାର ଭାବରେ ଦର୍ଶାଉଛି ଯେ ଆମର ମନୋଭାବ କିପରି ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ବାସ୍ତବତା ସୃଷ୍ଟି କରିପାରେ। ଯଦି ଆମର ଧ୍ୟାନ କେବଳ ଭୟ, ସନ୍ଦେହ ଏବଂ ଚିନ୍ତା ଉପରେ ଅଟକି ରହେ, ତେବେ ଆମର ସବୁ ଏନର୍ଜି ସେଇ ନକାରାତ୍ମକ ଦିଗରେ ହିଁ ବ୍ୟୟ ହୋଇଯିବ। କିନ୍ତୁ ଯଦି ଆମେ ଆମ ମାନସିକ ଷ୍ଟିୟରିଂ ହ୍ୱିଲ୍କୁ ଟିକେ ବୁଲେଇ ଦେବା ଆଉ ସକାରାତ୍ମକତା, କୃତଜ୍ଞତା ଏବଂ ସଫଳତା ଆଡ଼କୁ ନିର୍ଦ୍ଦେଶିତ କରିବା, ତେବେ ପରିଣାମ କେତେ ଲାଭଦାୟକ ହୋଇପାରେ, ଥରେ ଭାବିଲେ।
ଯାହା ଆମକୁ ନେଇ ଆସେ ଆମର ତୃତୀୟ ବିଭାଗକୁ, ଏକ ବ୍ୟବହାରିକ ପ୍ରାତଃକାଳୀନ ମାର୍ଗଦର୍ଶିକା, ତତ୍ତ୍ୱରୁ ବ୍ୟବହାର ପର୍ଯ୍ୟନ୍ତ। ତେବେ ଏଠାରେ ଏକ ବଡ଼ ପ୍ରଶ୍ନ ଉଠୁଛି, ଏହି ସିଦ୍ଧାନ୍ତଗୁଡ଼ିକ ଆମର ସକାଳକୁ ପ୍ରକୃତରେ କିପରି ରୂପ ଦେଇପାରିବ? କାରଣ ସାଧାରଣତଃ ନିଦରୁ ଉଠିବା ପରେ ଆମ ମନ ଟିକେ ସୁପ୍ତ ଅବସ୍ଥାରେ ଥାଏ। ବେଳେବେଳେ ତ ହାତ ଆପେ ଆପେ ମୋବାଇଲ ଫୋନ୍ ଖୋଜିବାକୁ ଲାଗେ କିମ୍ବା ପ୍ରଥମ କପ୍ କଫି ନ ମିଳିବା ଯାଏଁ ଦିମାଗ କାମ କରେନି। କିନ୍ତୁ ସେହି ପ୍ରାରମ୍ଭିକ ସମୟଟି ସବୁଠାରୁ ଅଧିକ ମୂଲ୍ୟବାନ। ସକାଳର ସେହି କିଛି ମୁହୂର୍ତ୍ତ ହିଁ ପୂରା ଦିନର ବିଜୟ ନିଶ୍ଚିତ କରିଥାଏ।
ଆଗକୁ ବଢ଼ିବା ଚତୁର୍ଥ ବିଭାଗ ଆଡ଼କୁ, ଦୈନନ୍ଦିନ ସଂକଳ୍ପ ନିର୍ଦ୍ଧାରଣ, ଆମ ପଥକୁ ମାର୍ଗଦର୍ଶନ କରିବା।
ପ୍ରତିଦିନ ସକାଳୁ ଉଠିବା ପରେ ସେହି ଦିନଟି ପାଇଁ ଏକ ନିର୍ଦ୍ଦିଷ୍ଟ ସଂକଳ୍ପ ବା ଇଣ୍ଟେନସନ୍ ସେଟ୍ କରିବା ହେଉଛି ସବୁଠୁ ଜରୁରୀ। ଏହାଦ୍ୱାରା ଦିନସାରା ଆମ ମନ ବାଟବଣା ନ ହୋଇ ଗୋଟିଏ ଟ୍ରାକ୍ରେ ରହେ। ଧରିନିଅନ୍ତୁ, ଆମେ ଆଜି ପାଇଁ ସମ୍ପର୍କକୁ ମଜବୁତ କରିବାର ଏକ ସଂକଳ୍ପ ନେଲେ। ତାହେଲେ କ'ଣ ହେବ? ଯଦି ସକାଳେ କାହା ସହ କିଛି ଛୋଟମୋଟ ମତଭେଦ ହୁଏ, ତେବେ ଏହି ସଂକଳ୍ପ ଆମକୁ ତୁରନ୍ତ ରାଗିବା ପରିବର୍ତ୍ତେ ଶାନ୍ତ ରହି ସମସ୍ୟାର ସମାଧାନ କରିବାକୁ ବାଧ୍ୟ କରିବ। ସଚେତନ ପ୍ରୟାସ ଦ୍ୱାରା ଆମର ଶକ୍ତି ସ୍ୱୟଂଚାଳିତ ଭାବେ ସେହି ଲାଭଦାୟକ ଲକ୍ଷ୍ୟ ଦିଗରେ କାମ କରିବା ଆରମ୍ଭ କରିଦେବ।
ଏବଂ ଶେଷରେ ଆମର ପଞ୍ଚମ ବିଭାଗ, ତିନୋଟି ପ୍ରାତଃକାଳୀନ ସଚେତନତା ଅଭ୍ୟାସ, କାର୍ଯ୍ୟାନୁଷ୍ଠାନ ବିନ୍ଦୁ।
ସଂକଳ୍ପବଦ୍ଧ ଧ୍ୟାନର ଏହି ବଡ଼ ଧାରଣାକୁ ଆମେ ଏବେ ଏକ ପ୍ରାକ୍ଟିକାଲ ସକାଳର ଚେକଲିଷ୍ଟରେ ପରିଣତ କରିବା। ଏହି ଅଭ୍ୟାସଗୁଡ଼ିକ ଏକ ମସିନ୍ର ତିନୋଟି ଗିୟର ଭଳି କାମ କରେ, ଯାହା ଆମ ସକାଳକୁ ଗତିଶୀଳ କରେ। ପ୍ରଥମଟି ହେଲା ସଚେତନତା ବା ଆୱେରନେସ୍, ଦ୍ୱିତୀୟରେ ସକାରାତ୍ମକ ଦୃଢ଼ୋକ୍ତି ବା ପଜିଟିଭ୍ ଆଫର୍ମେସନ୍ ଏବଂ ତୃତୀୟରେ କଳ୍ପନା କିମ୍ବା ଭିଜୁଆଲାଇଜେସନ୍। ଏହି ତିନୋଟି ପଦକ୍ଷେପ ମିଶି ଏକ ଜବରଦସ୍ତ ମାନସିକ ଢାଞ୍ଚା ସୃଷ୍ଟି କରନ୍ତି।
ପ୍ରଥମ ପଦକ୍ଷେପଟି ଦେଖନ୍ତୁ, ସଚେତନତା। କେବେ ଲକ୍ଷ୍ୟ କରିଛନ୍ତି କି ନିଦରୁ ଉଠିବା ମାତ୍ରେ ପ୍ରଥମ ଚିନ୍ତା ଆମ ମନକୁ କ'ଣ ଆସେ? କୌଣସି ବି ପରିବର୍ତ୍ତନ ପାଇଁ ନିଜର ବର୍ତ୍ତମାନର ମାନସିକ ସ୍ଥିତିକୁ ଜାଣିବା ନିହାତି ଜରୁରୀ। ମନ କ'ଣ ଅଫିସର ଟେନସନରେ ଭରି ରହିଛି ନା ଏହା ନୂଆ ସୁଯୋଗ ପାଇଁ କୃତଜ୍ଞତା ଉପରେ ଫୋକସ୍ କରୁଛି?
ଯେତେବେଳେ ଆମେ ଏହି ପାର୍ଥକ୍ୟକୁ ଚିହ୍ନଟ କରିବା ଶିଖିଯିବା, ସେତେବେଳେ ହିଁ ଆମେ ଆମର ଧ୍ୟାନକୁ ସଠିକ୍ ଦିଗରେ ବଦଳାଇ ପାରିବା।
ଏହାପରେ ଆସେ ଦ୍ୱିତୀୟ ପଦକ୍ଷେପ, ସକାରାତ୍ମକ ଦୃଢ଼ୋକ୍ତି। ଶବ୍ଦର ଶକ୍ତି ପ୍ରକୃତରେ ଅତୁଳନୀୟ। ନିଜକୁ ବାରମ୍ବାର ସକାରାତ୍ମକ କଥା ଶୁଣାଇବା ଦ୍ୱାରା ଆମେ ଅଜାଣତରେ ଆମ ମସ୍ତିଷ୍କକୁ ରିପ୍ରୋଗ୍ରାମ କରୁଥାଉ। ଏହା କେବଳ ଥରେ କହିଦେବା କଥା ନୁହେଁ। ଯେପରିକି ଆଜିର ଦିନଟି ମୋ ପାଇଁ ଅତ୍ୟନ୍ତ ଫଳପ୍ରଦ ହେବ, ଏମିତି କିଛି କଥାକୁ ବାରମ୍ବାର ନିଜ ଭିତରେ ଦୋହରାଇବା ଦ୍ୱାରା ମନ ସେହି ସଫଳତା ଆଡ଼କୁ ଆମର ଶକ୍ତିକୁ ଠେଲିବା ଆରମ୍ଭ କରିଦିଏ।
ଏବଂ ତୃତୀୟ ତଥା ଶେଷ ପଦକ୍ଷେପ ହେଲା କଳ୍ପନା କିମ୍ବା ମାନସିକ ଚିତ୍ରଣ। ଯେତେବେଳେ ଆମେ ନିଜର ଲକ୍ଷ୍ୟ ହାସଲ କରିବାରେ ଏକ ସ୍ପଷ୍ଟ ଚିତ୍ର ମନ ଭିତରେ ଆଙ୍କିଦେଉ, ତାହା ଆମର ଧ୍ୟାନକୁ ସମ୍ପୂର୍ଣ୍ଣ ରୂପେ ବାନ୍ଧି ରଖେ। ଏହା ବିଲକୁଲ ଏକ ମାରାଥନ ଦୌଡ଼ ସାରିବା ପୂର୍ବରୁ ଆଗୁଆ ଫିନିଶ୍ ଲାଇନ୍କୁ ପାର କରିବାର ବିଜୟ ଦୃଶ୍ୟକୁ କଳ୍ପନା କରିବା ଭଳି କଥା। ମାନସିକ ସ୍ତରରେ ନିଜକୁ ବିଜୟୀ ଭାବରେ ଦେଖିବା ଦ୍ୱାରା ଭିତରେ ଏକ ଗଜବ ଉତ୍ସାହ ସୃଷ୍ଟି ହୁଏ, ଯାହା ବାସ୍ତବରେ ଲକ୍ଷ୍ୟ ହାସଲ କରିବାକୁ ବହୁତ ସହଜ କରିଦିଏ।
ତେବେ ଏହି ସବୁ କଥାର ମୂଳ ନିଷ୍କର୍ଷ ହେଉଛି, ଆମେ ମଣିଷମାନେ ହିଁ ଆମ ନିଜ ବାସ୍ତବତାର ସ୍ରଷ୍ଟା। ଆମେ କେବଳ ପରିସ୍ଥିତିର ହାତ ବାରିସି ନୋହୁଁ। ଧ୍ୟାନର ଶକ୍ତିକୁ ସଚେତନ ଭାବରେ ବ୍ୟବହାର କରି ଆମେ ଆମର ଏନର୍ଜିକୁ ସଫଳତା ଦିଗରେ ନିଶ୍ଚିତ ରୂପେ ମୋଡ଼ିପାରିବା। ଆଉ ଏହା ହେଉଛି ଏକ ଦୈନନ୍ଦିନ ପ୍ରକ୍ରିୟା, ଯାହା ପ୍ରତିଟି ସକାଳୁ ଆରମ୍ଭ ହୁଏ। ତେଣୁ ଏଠାରେ ଆପଣଙ୍କ ପାଇଁ ଏକ ବଡ଼ ପ୍ରଶ୍ନ: ଯଦି ଆମେ ଆଜି ଯାହା ଚିନ୍ତା କରୁଛୁ ତାହା ଆମର ଆସନ୍ତାକାଲି ନିର୍ମାଣ କରୁଛି, ତେବେ ଆଗାମୀକାଲି ସକାଳେ ନିଦରୁ ଉଠିବା ମାତ୍ରେ ଆମ ମନର ପ୍ରଥମ ସଚେତନ ଚିନ୍ତା କ'ଣ ହେବ? ଆସନ୍ତୁ ଏହା ଉପରେ ଗଭୀର ବିଚାର କରିବା। ଆଜିର ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅନେକ ଅନେକ ଧନ୍ୟବାଦ।